Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5A, ଯେଉଁଥିରେ କି ସମକୋଣୀ ତ୍ରିଭୁଜ, ପିଥାଗୋରାସଙ୍କ ଉପପାଦ୍ୟ ଇତ୍ୟାଦି ବିଷୟରେ ଜାଣିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ସମକୋଣୀ ତ୍ରିଭୁଜ କ'ଣ ପ୍ରଥମେ ଜାଣିବା। ପ୍ରତ୍ୟେକ ତ୍ରିଭୁଜ ଭଳି ସମକୋଣୀ ତ୍ରିଭୁଜର ମଧ୍ୟ ତିନିଟା ବାହୁ ଥାଏ, ପି, ବି, ଏଚ୍। ପି ମାନେ ଲମ୍ବ ବା ପରପେଣ୍ଡିକୁଲାର, ଆଉ ହାଇଟ୍ ମାନେ ଉଚ୍ଚତା, ଆଉ ଭୂମିକୁ ଆମେ କହୁ ବି ମାନେ ବେସ୍, ଆଉ ଯେଉଁ କର୍ଣ୍ଣକୁ କହନ୍ତି ହାଇପୋଟନ୍ସ। କର୍ଣ୍ଣକୁ ଆମେ ଏଚ୍ ବୋଲି ସିମ୍ବଲିକାଲି ଲେଖୁ। ବେସ୍ ମାନେ ଭୂମି, ବି। ଏଇଟା ହେଲା ପି ବା ଲମ୍ବ ବା ଉଚ୍ଚତା ଯାହାକୁ କୁହ। ଏବେ ଏଇ ଯେଉଁ କର୍ଣ୍ଣ ଏ ସି, ସେଇଟାକୁ ଆମେ ଏଚ୍, ସିମ୍ବଲିକାଲି ପି ବି ଏଚ୍ ବୋଲି କହୁ। ବର୍ତ୍ତମାନ ପିଲାମାନେ ଦେଖ, ଏଇଠି ଲେଖାଯାଇଛି AC square equal to AB square plus BC square। ଏଇ ଏଚ୍ ମାନେ କର୍ଣ୍ଣ, ଏଇଟାକୁ ମନେ ରଖିଦେଲେ ଆମେ ସେଥିରୁ ପି ବିର ସୂତ୍ର ବାହାର କରିପାରିବା। ତେଣୁ ଏଠି ସୂତ୍ର ଲେଖା ହେଇଛି ଏଚ୍ ସ୍କୋୟାର ସମାନ P square plus B square। କେବଳ ଏଇ ସୂତ୍ରରେ ପ୍ଲସ୍ ଚିହ୍ନ ଅଛି ଏଚ୍ର ସୂତ୍ରରେ, ଆଉ ସବୁ ସୂତ୍ର ଗୁଡ଼ାକରେ ମାଇନସ୍ ଚିହ୍ନ। ଯଦି ଏଚ୍ ସ୍କୋୟାର ହେଲା P square plus B square, ତାହେଲେ ଏଚ୍ କେତେ ହେବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ସେଇ ସୂତ୍ରରୁ ଏଇ ଦୁଇଟା ସୂତ୍ର ବାହାରିବ, ପି ସ୍କୋୟାର ସୂତ୍ର ଆଉ ବି ସ୍କୋୟାର ସୂତ୍ର। ପି ବାହାର କରିବାକୁ ଥିଲେ ଏଚ୍ରୁ ବି ମାଇନସ୍ କରିବାକୁ ପଡ଼ିବ, ଆଉ ବି ବାହାର କରିବାକୁ ଥିଲେ ଏଚ୍ରୁ ପିକୁ ମାଇନସ୍ କରିବ। ଏଇ ତିନିଟା ସୂତ୍ର ମନେ ରଖିଦେଲେ ଆମକୁ ଏଇ ଚାପ୍ଟରଟି କରିବାକୁ ବହୁତ ସହଜ। ଏବେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ ବିଷୟରେ ଜାଣିବା। ପିଥାଗୋରୀୟ ତ୍ରୟୀ ମାନେ କ'ଣ? 3 ସ୍କୋୟାର 4 ସ୍କୋୟାର ମିଶିଲେ 5 ସ୍କୋୟାର ହେବ ବା P square plus B square equal to H square। ତଳେ ଏଇଠି କିଛି ଏକ୍ଜାମ୍ପଲ୍ ଦିଆହେଇଛି। ତାମାନେ 3 4ର ସ୍କୋୟାର ମିଶିଲେ 5 ସ୍କୋୟାର। ସେମିତି 5 12 13, 7 24 25। ଏଗୁଡ଼ାକ ପିଲାମାନେ ମନେ ରଖିବ, ଆଗକୁ ନମ୍ବର 1ରେ ଏଇ ରିଲେଟେଡ଼ ପ୍ରଶ୍ନ ଗୁଡ଼ାକ ଅଛି। ଇଏ ଫିକ୍ସ, ୟାକୁ ଚେଞ୍ଜ କରିପାରିବନି। ତମେ ଚାହିଁଲେ 3 4 6 ଲେଖିପାରିବନି, କାରଣ 3 ସ୍କୋୟାର 4 ସ୍କୋୟାର ମିଶିଲେ 5 ସ୍କୋୟାର। ତେଣୁ ଏମାନଙ୍କୁ କୁହାଯାଇଛି ପିଥାଗୋରୀୟ ତ୍ରୟୀ। ବୀଜଗଣିତ ବହିରେ ତୁମେ ଏମାନଙ୍କ ବିଷୟରେ ପଢ଼ିଛ। ବର୍ତ୍ତମାନ ପ୍ରଥମେ ଆମେ 1 ନମ୍ବର ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନରେ ଦିଆଯାଇଛି, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ସମକୋଣ ସଂଲଗ୍ନ ବାହୁ ଅର୍ଥ ପି ଦିଆଯାଇଛି, ବି ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଛୋଟ ବାହୁ ଦୁଇଟା ଦିଆଯାଇଛି, ଆମକୁ ଏଚ୍ ବାହାର କରିବାକୁ ପଡ଼ିବ। ଏ ଦୁଇଟା ବାହୁର ସ୍କୋୟାର ନେଇକି ତାକୁ ମିଶାଇ ଦେଲେ ଆମର ଜାଣ ବାହାରିବ ଏଚ୍। ତେଣୁ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର, ତାମାନେ 3 ସ୍କୋୟାର ଯୁକ୍ତ 4 ସ୍କୋୟାର ମିଶାଇଲେ ଇଏ ହେଲା 3 3 9, ସିଏ ହେଲା 4 ଚଉ 16। 16 ଆଉ 9 ମିଶିଲେ ହେଲା 25। 25ର ବର୍ଗମୂଳ ଯିଏ 5, ତାମାନେ ଏଚ୍ ବାହାରିଲା ଆମର 5। ଆକ୍ଚୁଆଲି ଏଇଟା ହେଲା ପ୍ରୋସେସ୍, କିନ୍ତୁ ପ୍ରଶ୍ନରେ କୁହାଯାଇଛି ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଯେହେତୁ ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ କୁହାଯାଇଛି, ତେଣୁ ଆମେ ଏମିତି କିଛି ବାହାର କରିବା ଆବଶ୍ୟକ ନାହିଁ। ଆମେ କେବଳ ଡାଇରେକ୍ଟ ଲେଖିଦେବା 3, 4 ଆଉ 5। 3 4 ତ କୁହାଯାଇଛି, ଯେହେତୁ ପିଥାଗୋରୀୟ ତ୍ରୟୀ, ତେଣୁ 3 4ର ଉତ୍ତର କିଏ ହେବ? ବା 3 4 ଯଦି ଥିବ ସମକୋଣୀ ତ୍ରିଭୁଜର ଦୁଇଟା ବାହୁ, ତାହେଲେ କର୍ଣ୍ଣ ଅଭିୟସଲି 5 ହେବ ବା ନିଶ୍ଚିନ୍ତ ରୂପରେ 5 ହେବ। ତେଣୁ ଏଇଠି ଆମେ ଲେଖିଦେବା ଯେହେତୁ 3 4 5 ପିଥାଗୋରୀୟ ତ୍ରୟୀ। ଡବଲ I ପ୍ରଶ୍ନ, 5 ସେମି ଆଉ 12 ସେମି। ଆମେ ଏଠି ଲେଖିବା ଡାଇରେକ୍ଟ କର୍ଣ୍ଣ ଏଚ୍ ସମାନ 13 ସେମି, କାରଣ ପିଥାଗୋରୀୟ ତ୍ରୟୀରେ ସେଇଠି ଯେଉଁ ସଂଖ୍ୟା ଗୁଡ଼ାକ ଦିଆଯାଇଥିଲା, ତୁମେ ସେଗୁଡ଼ାକ ପିଲାମାନେ ମନେ ରଖିବ, ସେଗୁଡ଼ାକ କେବେ ବଦଳେନି। ପିଥାଗୋରୀୟ ତ୍ରୟୀ ପ୍ରମାଣ କରାଯାଇଛି ସଂଖ୍ୟା ଭିତରେ ସ୍କୋୟାର ନେଇକରି। ତେଣୁ ଆମେ ଏଠି ଲେଖିବା ଯେହେତୁ 15, 12 ଆଉ 13 ଗଣନ ସଂଖ୍ୟା ଦ୍ୱୟ ପିଥାଗୋରୀୟ ତ୍ରୟୀ, ତେଣୁ ଆମର 5 12 ତ ଦେଇଛି, ତେଣୁ କର୍ଣ୍ଣ ଆମର ନିହାତି 13 ହେବ। ବାସ୍, ଆମେ ଏଠି ଯେହେତୁ ଚିହ୍ନ ଦେଇକି ଲେଖିଦେବା। ଅତଏବ ଚିହ୍ନଟା ଓଲଟା ଦେଲେ ତାକୁ ଯେହେତୁ କୁହନ୍ତି। ଯେହେତୁ 15, 12, 13 ଗଣନ ସଂଖ୍ୟା ତ୍ରୟ ପିଥାଗୋରୀୟ ତ୍ରୟୀ। ଏବେ ଲେଖିବା ଟ୍ରିପଲ I, 7 ସେମି ଓ 24 ସେମି। ସେମିତି କର୍ଣ୍ଣ ଏଚ୍ ସମାନ 25 ସେମି। ତାପରେ ଲେଖିବା ଯେହେତୁ 7, 24, 25 ଗଣନ ସଂଖ୍ୟା ତ୍ରୟ ହେଲେ ପିଥାଗୋରୀୟ ତ୍ରୟୀ, ତେଣୁ ପ୍ରଶ୍ନରେ ଆମକୁ 7 ଆଉ 24 ଦିଆଯାଇଛି, ମାନେ ତାର କର୍ଣ୍ଣଟା ଏଚ୍ ନିହାତି 25 ସେମି ହେବ। ଗଣନ ସଂଖ୍ୟା ତ୍ରୟ ପିଥାଗୋରୀୟ ତ୍ରୟୀ।
IV number 8 ମି 15 ମିଟର। ତେଣୁ କର୍ଣ୍ଣ ଆମର ଏଠି ହେବ କେତେ? 17 ସେମି, କାରଣ 8, 15, 17 ଏ ତିନିଟା ଯାକ ହେଲେ ପିଥାଗୋରୀୟ ତ୍ରୟୀ। ତଳେ ଲେଖିବା ବ୍ରାକେଟ୍ ଭିତରେ, ଯେହେତୁ 8, 15, 17 ପିଥାଗୋରୀୟ ତ୍ରୟୀ। ତାପର ନମ୍ବର ପିଲାମାନେ ଦେଇଛି ଭି ନମ୍ବର 1.5 ସେମି, 2 ସେମି। ତେଣୁ ଏଚ୍ ସ୍କୋୟାର ହେଲା P square plus B ସ୍କୋୟାରର ରୁଟ୍ ଓଭର। ଏମିତି ପକାଇ ବାହାର କରିବା, କାରଣ ଏଗୁଡ଼ାକ ପିଥାଗୋରୀୟ ତ୍ରୟୀ ଭିତରେ ନାହିଁ। ତେଣୁ ପି ପାଇଁ ଆମେ ଯାହାକୁ ନେଲେ ଚଳିବ, ବି ପାଇଁକି ଯାହାକୁ ନେଲେ ଚଳିବ। 1.5 ନେବା କି 2 ନେବା, ସୂତ୍ରରେ ପକାଇ ଦେଇକିରି ମିଶାଇ ଦେଲେ 15ର ସ୍କୋୟାର ହେଲା 225, ତେଣୁ 2.25, 2ର ସ୍କୋୟାର ହେଲା 4। ଏବେ ଉଭୟକୁ ମିଶାଇ ଦେଲେ 4ରେ 2 ମିଶାଇଲେ 6, 6.25ର ରୁଟ୍ ଓଭର, ତା ମାନେ 6.25 ମାନେ 2.5। ତେଣୁ 2.5 ସେମି ହେଲା ଆମର H, H equal to 2.5 semi. ଏଇଟା ପିଲାମାନେ ସେ ପିଥାଗୋରୀୟ ତ୍ରୟୀର ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆଯାଇଛି ବା ଯେଉଁ ସଂଖ୍ୟା ଗୁଡ଼ାକ ଦିଆଯାଇଛି, ତା ଭିତରେ ଏଇଟା ନାହିଁ। ତେଣୁ ଆମକୁ ଏଟାକୁ PBH ସୂତ୍ର ପକାଇ ବାହାର କରିବାକୁ ପଡ଼ିଲା। ଏବେ ଦେଖିବା VI। ଭିଆଇର ପ୍ରଶ୍ନ ହେଲା 10 ସେମି ଆଉ 24 ସେମି। ଏଇ ସଂଖ୍ୟା ଗୁଡ଼ିକ ମଧ୍ୟ ପିଥାଗୋରୀୟ ତ୍ରୟୀର ସଂଖ୍ୟା ଭିତରେ ନାହିଁ। ତେଣୁ ଆମେ ଏଗୁଡ଼ାକ କ'ଣ କରିବା? H equal to P square plus B square root over ପକାଇବା। ତାମାନେ 10ର ସ୍କୋୟାର ପ୍ଲସ୍ 24ର ସ୍କୋୟାରର ରୁଟ୍ ଓଭର। 10ର ସ୍କୋୟାର ହେଲା 100, 24ର ସ୍କୋୟାର ହେଲା 576। ଉଭୟକୁ ମିଶାଇଲେ କେତେ ହେବ? 676ର ରୁଟ୍ ଓଭର। 676ର ରୁଟ୍ ଓଭର ଯିଏ, ସେଟା ହେଲା କେତେ? 26। ତେଣୁ ଆମର ଏଚ୍ କେତେ ବାହାରିଲା? 26 ସେମି। ଲେଖିବା ଏଚ୍ ଇକ୍ୱାଲ୍ ଟୁ 26 ସେମି। ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। କର୍ଣ୍ଣ ଦିଆଯାଇଛି, କର୍ଣ୍ଣ ପାଇଁ ଏଚ୍, ବାହୁ ଦିଆଯାଇଛି, ପି ନିଅ କି ବି ନିଅ, ଯାହା ତୁମର ଇଚ୍ଛା। କିନ୍ତୁ ପିଲାମାନେ, ଏଠି ଯେଉଁ ଦୁଇଟି ବାହୁ ଦିଆଯାଇଛି, ନିହାତି ବଡ଼ ବାହୁଟାକୁ ତୁମେ ନେବ କର୍ଣ୍ଣ, କାରଣ କର୍ଣ୍ଣର ମାପଟା ନିହାତି ଟିକେ ଅଧିକା ଆସିବ। ତେଣୁ ଏଚ୍ ହେଲା 2.5, ପି ହେଲା 2.4। ତୁମେ ଏଚ୍ଟାକୁ ସବୁବେଳେ ବଡ଼ଟା ନେବ ଆଉ ସାନ ବାହୁଟାକୁ ପି ଲେଖ, ବି ଲେଖ, ଯାହା ତୁମର ଇଚ୍ଛା। ତେଣୁ ବି ମୁଁ ଏଠି ବାହାର କରୁଛି, H square minus P square root over. H ପାଇଁ 2.5, ପି ପାଇଁ 2.4 ସ୍କୋୟାରର ରୁଟ୍ ଓଭର। ଏବେ 25ର ସ୍କୋୟାର ହେଲା 625। ଯେହେତୁ ଦୁଇଥର ଗୁଣାଯିବ, ତେଣୁ 6 ପଏଣ୍ଟ ଦିଆହେବ, 6.25। ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦିଆହେବ ଡାହାଣ ପଟୁ। ଏଠି ସେମିତି 5.76। ଯଦି ଏମିତି ଗୁଣନ କରିବାକୁ ବୁଝିପାରୁନ, ଦଶମିକର ଗୁଣନ ହରଣ, ମୋ ଚ୍ୟାନେଲରେ ବେସିକ୍ ମ୍ୟାଥର ଗୋଟେ ପ୍ଲେଲିଷ୍ଟ ଅଛି, ସେଥିରେ ସବୁ ଜିନିଷ ଉପରେ କ୍ଲିଅର ବୁଝାଯାଇଛି। ତୁମେ ଚାହିଁଲେ ସେ ପ୍ଲେଲିଷ୍ଟଟା ଦେଖିପାରିବ। ଏବେ ୟାକୁ ମାଇନସ୍ କଲେ 49 ହେଲା, 0.49 ବା 0.7 ସେମି ଆମର ବି ବାହାରିଲା। ପିଲାମାନେ, କର୍ଣ୍ଣର ମାପ ସବୁବେଳେ ଯେମିତି ହେଲେ ତିନି ବାହୁ ଭିତରେ ବଡ଼। ତେଣୁ ଏଚ୍ଟାକୁ ସବୁବେଳେ ବଡ଼ ବାହୁଟାକୁ ହିଁ ଏଚ୍ ନେବ ଦୁଇଟା ବାହୁ ଭିତରୁ, ଆଉ ଅଲଗା ବାହୁଟାକୁ ପି ନିଅ କି ବି ନିଅ। ଏବେ ଡବଲ୍ I କରିବା, 4.1 ମିଟର ଆଉ 4 ମିଟର। 4.1ଟାକୁ ଆମେ ନେବା ଏଚ୍ ଆଉ 4କୁ ନେବା ପି କି ବି। ମୁଁ ଏଇଠି ବି ବାହାର କଲି। ତେଣୁ H square minus P square root over, H ଜାଗାରେ ପଡ଼ିଲା 4.1, ପି ଜାଗାରେ ପଡ଼ିଲା 4। ଏବେ 4.1 ମାନେ 41ର ସ୍କୋୟାର ହେଲେ 1681, 16.81 ମାଇନସ୍ 16। 16.81ରୁ ମାଇନସ୍ 16 ଗଲେ 0.81ର ବର୍ଗମୂଳ। ତାମାନେ 9 ନୂଆ 81, ତାମାନେ 0.9, 0.9 ମିଟର ହେଲା ଆମର ବି। ଏବେ ଟ୍ରିପଲ୍ I ପ୍ରଶ୍ନ, 12.5 ମିଟର ଆଉ 10 ମିଟର। ଏଠି ସେମିତି 12.5କୁ ନେବା ଏଚ୍ ଆଉ 10 ମିଟରକୁ ନେବା ବି କିମ୍ବା ପି। ପି ନେଇଯାଉଛି 10 ମିଟର। ତେଣୁ ବି ବାହାର କରିବାକୁ ହେଲେ B equal to H square minus P ସ୍କୋୟାରର root over. H ହେଲା 12.5ର ସ୍କୋୟାର ମାଇନସ୍ ପି ହେଲା 10ର ସ୍କୋୟାରର ରୁଟ୍ ଓଭର। 12.5 ମାନେ 125କୁ ଆଉ ଥରେ 125ରେ ଗୁଣିଲେ 15625, ତାମାନେ 156.25 ମାଇନସ୍ 100। 156ରୁ 100 ଗଲେ 56, 56.25। ଏବେ ଆର ବର୍ଗମୂଳ, 25ର ବର୍ଗମୂଳ 5, 56 ରହୁଛି 7 ଅଷ୍ଟା 56, ତାମାନେ 7, 7.5, 7.5 ମିଟର। ଏବେ IV କରିବା, 125 ମିଟର ଆଉ 100 ମିଟର। ଏଠି ସେମିତି ଏଚ୍ ନେବା 125, H equal to 125 metre, P equal to 100 metre। B ସମାନ H square minus P square root over। H ହେଲା କେତେ? 125ର ସ୍କୋୟାର ମାଇନସ୍ 100ର ସ୍କୋୟାର ରୁଟ୍ ଓଭର। 125ର, ଏଇଠି ଦେଖ ପିଲାମାନେ, ବଡ଼ ବଡ଼ ସଂଖ୍ୟା ଅଛି। ଏଠି ଗୁଣିକି ସ୍କୋୟାର କରିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆକୁ ଆମେ a plus b, a minus b, a square minus b square ହିସାବରେ ମଧ୍ୟ ବାହାର କରିପାରିବା। ତେଣୁ 125 ପ୍ଲସ୍ 100, 125 ମାଇନସ୍ 100, ଯେମିତିକି ଆମେ ବୀଜଗଣିତରେ କରୁଥିଲେ, a square minus b square ସମାନ a plus b, a minus b। ତେଣୁ ଏ ପ୍ଲସ୍ ବି, ସେମିତି ଏ ମାଇନସ୍ ବି, 125 ମାଇନସ୍ 100। ଗୁଣନ କରିବାକୁ ଟିକେ ବେଶୀ ସହଜ ହେବ। 125କୁ 100ରେ ମିଶାଇଲେ 225, ଆଉ 125ରୁ 100 ମାଇନସ୍ କଲେ ଖାଲି 25। ଏବେ ୟାକୁ ଗୁଣିଦେବା। 25ର ବର୍ଗମୂଳ, 225ର ବର୍ଗମୂଳ ହେବ 15, ଆଉ 25ର ହେଲା 5। 15 ପଞ୍ଚା 75। ଲେଖିବା ଅତଏବ 75 ମିଟର। ଏବେ ଭି ନମ୍ବର କରିବା। ଭି ନମ୍ବର ପ୍ରଶ୍ନ ହେଲା, ଦେଖ ଏମିତି ଚିହ୍ନ ମାରିଦେଉଛି, 225ରୁ 15, 25ର ହେଲା 5 ବର୍ଗମୂଳ। ଭି ନମ୍ବର ପ୍ରଶ୍ନ ହେଲା 299 ମିଟର ଆଉ 276 ମିଟର। ବଡ଼ଟାକୁ ଏଚ୍ ନେଲେ, ଏଚ୍ ହେଲା 299 ମିଟର, ପି ହେଲା 276 ମିଟର। ବି କେତେ ହେବ? H square minus P square। ତାମାନେ ଏଚ୍ ହେଲା 299ର ସ୍କୋୟାର ମାଇନସ୍ ପି ହେଲା 276ର ସ୍କୋୟାର ରୁଟ୍ ଓଭର। 299ର ସ୍କୋୟାର ଯିଏ, ତେଣୁ ଆମେ ଲେଖିବା 299 ପ୍ଲସ୍ 276, ମାନେ a plus b, a minus b। ଏମିତି କଲେ ଟିକେ ସହଜରେ ହେଇଯାଉଛି। ଏବେ 299କୁ 276ରେ ମିଶାଇଲେ ଏଇଟା ହେଲା 575। ଏଇଠି ବର୍ଗମୂଳ ଚିହ୍ନଟା ଦେଇଦେବା। ତାପରେ ମାଇନସ୍ କଲେ 575 ଗୁଣନ, ଇଏ 9ରୁ 6 ଗଲେ 3, ଇଏ ହେଲା 23, ଗୁଣନ 23। ବର୍ଗମୂଳ ଚିହ୍ନ ବଡ଼ଟେ ଦିଆହେବ, ଏଠି ମଧ୍ୟ ବଡ଼ଟେ। ଏବେ 575 ଗୁଣନ 23, 23ର ସେମିତି ଖାଲି ବାହାର କରିବାକୁ ଅସୁବିଧା ହେବ, ତେଣୁ 575କୁ ଭାଙ୍ଗିଦେବା। ଭାଙ୍ଗିଦେଲେ ସେଥିରେ 5 ଗୁଣନ 5 ଗୁଣନ 23 ଆସିଯିବ। ଏଇଠି ଦେଖ, 2ଟା 23, 2ଟା 5 ଆସିଗଲା। 2ଟା 5ରୁ ଗୋଟେ 5 ନେବା, 2ଟା 23ରୁ ଗୋଟେ 23 ନେବା। ମାନେ 575କୁ ମୁଁ 5 ଗୁଣନ 5 ଗୁଣନ 23 ଏମିତି ଭାଙ୍ଗିଛି। 2ଟା 5ରୁ ଗୋଟେ 5 ନେଲେ, 2ଟା 23ରୁ ଗୋଟେ 23 ନେଲେ। ବର୍ତ୍ତମାନ 23 ପଞ୍ଚା 115 ମିଟର ଆମର ବାହାରିଲା ଅନ୍ୟ ବାହୁଟି। ଏବେ 3 ନମ୍ବର କରିବା। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅଛି, ପ୍ରମାଣ କର ଯେ ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ। ପିଥାଗୋରାସଙ୍କର ଉପପାଦ୍ୟ ଅନୁସାରେ କ'ଣ? ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ। ତାମାନେ ଏଇ ଯେଉଁ ତିନିଟା ବାହୁ ଦେଇଛି, ୟାଙ୍କ ଭିତରେ ଯିଏ କର୍ଣ୍ଣ, ତାର ବର୍ଗଟା ଅନ୍ୟ ଦୁହି ବାହୁର ଦୈର୍ଘ୍ୟର ବର୍ଗ ସହ ସମାନ। ତାମାନେ ଆଉ ଯେଉଁ ଦୁଇଟା ବାହୁ ରହିଲେ ତାର ସ୍କୋୟାରକୁ ମିଶାଇ ଦେଲେ ଆର ସ୍କୋୟାର ସହିତ ସମାନ ହେଇଯାଉଥିବ, ତାହେଲେ ସେଇଟା ହେଲା ସମକୋଣୀ ତ୍ରିଭୁଜ। ତାହେଲେ ଆମକୁ ଯେଉଁ ତିନିଟା ବାହୁ ଦିଆଯାଇଛି, ଆମେ ତାକୁ ସେଇ ଅନୁସାରେ ପ୍ରମାଣ କରିବା। ଦୁଇଟା ବାହୁକୁ ମିଶାଇବା, ଯଦି ବୃହତ୍ତର ବାହୁ ସହ ସମାନ ହେଇଗଲା ତାର ବର୍ଗଟା, ତାହେଲେ ସେଇଟା ହେଲା ସମକୋଣୀ ତ୍ରିଭୁଜ। ଦେଖ, ମୁଁ କରୁଛି, ତୁମେମାନେ ଭଲସେ ବୁଝିପାରିବ। 11 ସ୍କୋୟାର ପ୍ଲସ୍ 60ର ସ୍କୋୟାର ସମାନ 11 ସ୍କୋୟାର ହେଲା 121, 60ର ସ୍କୋୟାର ହେଲା 3600। ମିଶାଇଲେ କେତେ ହେଉଛି? 3721, ଯିଏକି 61ର ସ୍କୋୟାର। ପ୍ରମାଣ ହେଇଗଲା। ତାମାନେ କ'ଣ? ବୃହତ୍ତର ବାହୁ ବା ଯିଏ କର୍ଣ୍ଣ, ତାର ବର୍ଗ ଅଲଗା ଦୁଇଟା ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଇଗଲା। ତେଣୁ ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ଏବେ ଡବଲ I ସେମିତି କରିବା।
ଡବଲ I ପ୍ରଶ୍ନ ହେଲା 0.8 ମିଟର, 1.5 ମିଟର, 1.7 ମିଟର। ଏବେ 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର ମିଶାଇବା, ମାନେ ସାନ ଦୁଇଟାକୁ ମିଶାଇବା, ଯେମିତି ମିଶିଲେ ବଡ଼, ବଡ଼ଟା ସବୁବେଳେ କର୍ଣ୍ଣ ନା। ତେଣୁ ଇଏ 0.8ର ସ୍କୋୟାର ହେଲା 0.64, 1.5ର ସ୍କୋୟାର ହେଲା 2.25। ମିଶାଇଲା ଖୁଣୁ 2.89, ଯିଏକି 1.7ର ସ୍କୋୟାର। 289 17 ସ୍କୋୟାର। ଏମିତି ଦେଖିକି ପଛରେ ଦଶମିକ ବସେଇଦେବ। ତେଣୁ ଏହା ହେଲା ଏକ ସମକୋଣୀ ତ୍ରିଭୁଜ, ଯେହେତୁ ଦୁଇଟା ବାହୁର ବର୍ଗ ତୃତୀୟ ବାହୁ ସହ ସମାନ ବା କର୍ଣ୍ଣର ବର୍ଗ ସହ ସମାନ। ଏବେ ଦେଖିବା ଟ୍ରିପଲ୍ I. Triple I ପ୍ରଶ୍ନ ହେଲା 0.9 ଡେସିମିଟର, 4 ଡେସିମିଟର, 4.1 ଡେସିମିଟର।
ତେଣୁ ସାନ ଦୁଇଟାକୁ ମିଶାଇବା, ତାମାନେ ପି ଆଉ ବିକୁ ମିଶାଉଛେ। 0.9ର ସ୍କୋୟାର, 4ର ସ୍କୋୟାର ମିଶିଲେ ହେଲା, ଏ ଦୁଇଟାକ ମିଶିଲେ ହେବ 16.81। 16.81 ମାନେ 4.1ର ସ୍କୋୟାର। ତେଣୁ ପୁଣି ମଧ୍ୟ ପ୍ରମାଣିତ ହେଲା ଏହା ଏକ ସମକୋଣୀ ତ୍ରିଭୁଜ। ଏହା ଏକ ସମକୋଣୀ ତ୍ରିଭୁଜ। ଆଇଭି ନମ୍ବର 0.7 ସେମି, 2.4 ସେମି, 2.5 ସେମି। ତେଣୁ ସାନ ଦୁଇଟାକୁ ମିଶାଇବା, ତାମାନେ 0.7ର ସ୍କୋୟାର ପ୍ଲସ୍ 2.4ର ସ୍କୋୟାର। 0.7ର ସ୍କୋୟାର ହେଲା 749, ତାମାନେ 0.49। ଆଉ 24ର ସ୍କୋୟାର ହେଲା 576, ତାମାନେ 5.76। ଉଭୟକୁ ମିଶାଇଲେ 625 ହେଲା, 6.25, ଯିଏକି 25ର ସ୍କୋୟାର ବା 2.5ର ସ୍କୋୟାର। ତେଣୁ ଆମ ସମକୋଣୀ ତ୍ରିଭୁଜ ଉପପାଦ୍ୟ ବା ପିଥାଗୋରସ୍ ଉପପାଦ୍ୟ ଅନୁସାରେ ଏହା ଏକ ସମକୋଣୀ ତ୍ରିଭୁଜ। ତାପର ନମ୍ବର ପ୍ରଶ୍ନରେ ଦିଆଯାଇଛି, ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ତା ପାଇଁ ଆମକୁ ଗୋଟେ ଛୋଟ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, ଆଉ ଯେଉଁ ବାହୁର ମାପ ଯାହା ଦିଆଯାଇଛି ଏଇ ତ୍ରିଭୁଜରେ ଆମେ ପକେଇକି ସେଇଟା ଲେଖିବା। AB 3 ସେମି, BC 4 ସେମି, AC 5 ସେମି ବା CA 5 ସେମି। ଏବେ କ'ଣ କରିବା? ତ୍ରିଭୁଜ ABCରେ ଯାହା ଯାହା ମାପ ଦିଆଯାଇଛି ଆଉ ଲେଖୁନି, ଏଇଠି ମାରିଦେଲି ତୀର, ତୁମେମାନେ ଲେଖିବ ସାଇଜ୍ କରିକି। ତ୍ରିଭୁଜ ABCରେ AB square plus BC square, ତାମାନେ AB ହେଲା 3, BC ହେଲା 4, ଇଏ ହେଲା 3 ତିରି 9, 4 ଚଉ 16, ମିଶିକି ହେଲା 25, ଯିଏକି 5ର ସ୍କୋୟାର, 5 ମାନେ ଯିଏକି ଏସିର ସ୍କୋୟାର। ତେଣୁ ଏଠାରେ ABC ଏକ ସମକୋଣୀ ତ୍ରିଭୁଜ, ଯେହେତୁ ଆମର ପିଥାଗୋରୀୟ ଉପପାଦ୍ୟ ଅନୁସାରେ, ତେଣୁ ABC ଏକ ସମକୋଣୀ ତ୍ରିଭୁଜ। ତାପରେ ଲେଖିବା ଏହି ତ୍ରିଭୁଜର ବୃହତ୍ତମ ବାହୁ, ବୃହତ୍ତମ ବାହୁ ହେଲା କି AC, ଯିଏକି ତ୍ରିଭୁଜର କର୍ଣ୍ଣ, ଆଉ AC corner ସମ୍ମୁଖୀନ ବାହୁର କୋଣ, ଯେଉଁଟାକି ଆମର ABC କୋଣ, ABC କୋଣର ପରିମାଣ ହେଲା 90 ଡିଗ୍ରୀ। ଏତିକି ଲେଖା ହେବ। ଆଉ ସବୁ ପ୍ରଶ୍ନ 4 ନମ୍ବରର ସବୁ ପ୍ରଶ୍ନର ସମାଧାନ ଏଇଭଳି ହେବ। ଡବଲ ଆଇରେ ସେଇଭଳି ଯାହା ଯାହା ମାପ ଦିଆଯାଇଛି ମୁଁ ଲେଖିଦେଇଛି। ତ୍ରିଭୁଜ ABCରେ C ଏତିକି, AB ଏତିକି, BC ଏତିକି। ଏବେ ଏଇ ତ୍ରିଭୁଜଟା ଅଛି, ତ୍ରିଭୁଜରେ ଲେଖିଦେବା କେଉଁ ମାପଟା କେତେ, 5, 12 ଆଉ 13। ଏଇଟା ଅଲରେଡ଼ି ପିଥାଗୋରୀୟ ସୂତ୍ର ବା ଉପପାଦ୍ୟରେ ଯେମିତି 5 12 ଥାଏ ସେଇ ଅନୁସାରେ ଅଛି, ଆମେ ଖାଲି ସଜେଇକି ଲେଖିବା। ଏସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର, ଏସି ହେଲା 5, AB ହେଲା 12, 5ର ସ୍କୋୟାର 25, 12ର ସ୍କୋୟାର 144, ମିଶିକି ହେଲା 169, ଯିଏକି 13 ସ୍କୋୟାର, 13 ମାନେ ବିସିର ସ୍କୋୟାର। ପ୍ରମାଣ ହେଇଗଲା। ଏବେ ତାକୁ ସଜେଇକି ଲେଖିବା। ତେଣୁ ABC ଏକ ସମକୋଣୀ ତ୍ରିଭୁଜ, ଆଉ ବୃହତ୍ତମ ବାହୁ BC ହେଲା କର୍ଣ୍ଣ, ଆଉ BC corner ସମ୍ମୁଖୀନ କୋଣ BAC କୋଣ, ଯେଉଁଟାକି ଆମର 90 ଡିଗ୍ରୀ। ଏତିକି ଲେଖା ହେବ। ତାପର ନମ୍ବର ସେମିତି ଟ୍ରିପଲ୍ I, ତ୍ରିଭୁଜ ABCରେ BC ଏତିକି, C ଏତିକି, AB ଏତିକି। ଏବେ BCର ସ୍କୋୟାର ACର ସ୍କୋୟାର ମିଶାଇଲେ 7ର ସ୍କୋୟାର 49, 24ର ସ୍କୋୟାର 576, ମିଶାଇଲେ 625, ଯିଏକି 25ର ସ୍କୋୟାର, ତାମାନେ AB ତୃତୀୟ ବାହୁ ବା କର୍ଣ୍ଣର ସ୍କୋୟାର। ତେଣୁ ଏଠି ଲେଖିବା, ତେଣୁ ABC ଏକ ସମକୋଣୀ ତ୍ରିଭୁଜ, ଯେହେତୁ ପିଥାଗୋରିୟସ୍ ଉପପାଦ୍ୟକୁ ଏଇଟା ଜଷ୍ଟିଫାଏ କରୁଛି। ତାପରେ ଲେଖିବା ବୃହତ୍ତମ ବାହୁ AB ହେଲା କର୍ଣ୍ଣ, ଆଉ AB corner ସମ୍ମୁଖୀନ କୋଣ ଯିଏକି ACB କୋଣ, ସେଇଟା ହେଲା 90 ଡିଗ୍ରୀ। ତାପର ନମ୍ବର IV, ତ୍ରିଭୁଜ ABCରେ BC ଏତିକି, AB ଏତିକି, AC ଏତିକି। ତେଣୁ BCର ସ୍କୋୟାର ABର ସ୍କୋୟାର ମିଶାଇଲେ କେତେ ହେଲା? 9ର ସ୍କୋୟାର ଆଉ 40ର ସ୍କୋୟାର। 9ର ସ୍କୋୟାର ହେଲା 81, 40ର ସ୍କୋୟାର ହେଲା 1600, 1600କୁ 81ରେ ମିଶାଇଲେ 1681, ଯିଏକି 41ର ସ୍କୋୟାର ସମାନ ଏସିର ସ୍କୋୟାର। ଏବେ ଆମେ ଲେଖିଦେବା, ତେଣୁ ତ୍ରିଭୁଜ ABC ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଯେହେତୁ ଆମର ପ୍ରମାଣ ହେଇଗଲା। ଲେଖିବା, ତେଣୁ ଏହି ତ୍ରିଭୁଜର ବୃହତ୍ତମ ବାହୁ ଏସି ହେଲା ତ୍ରିଭୁଜର କର୍ଣ୍ଣ, ଆଉ ଏସି କର୍ଣ୍ଣର ସମ୍ମୁଖୀନ କୋଣ ACB କୋଣ, ACB କୋଣ ସମାନ 90 ଡିଗ୍ରୀ। ତାପରେ ଭି ନମ୍ବର ସେଇଭଳିଆ ABC ତ୍ରିଭୁଜରେ AB ହେଲା 8 ସେମି, BC 15, CA 17। ଏବେ ଆମେ ଦେଖିବା AB BCର ସ୍କୋୟାର ମିଶାଇଦେବା। ମିଶାଇଲେ ଇଏ ହେଲା 8 ଷ୍ଟାଣ୍ଡ 64, ସେ 15 ସ୍କୋୟାର 225, ମିଶିକି 289, ଯିଏକି 17 ସ୍କୋୟାର ବା ଏସିର ସ୍କୋୟାର। ଏବେ ସେଇ ଜିନିଷକୁ ଲେଖିଦେବା, ତେଣୁ ABC ଏକ ସମକୋଣୀ ତ୍ରିଭୁଜ, ଆଉ ତ୍ରିଭୁଜ ABCର ବୃହତ୍ତମ ବାହୁ ହେଲା AC, ଯିଏକି ହେଲା ତ୍ରିଭୁଜର କର୍ଣ୍ଣ। ତେଣୁ AC କର୍ଣ୍ଣର ସମ୍ମୁଖୀନ କୋଣ ବା ABC କୋଣର ପରିମାଣ ହେବ 90 ଡିଗ୍ରୀ। ଏତିକି ଲେଖିଦେବା। 5 ନମ୍ବର, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ଏ ଠାରୁ ବିର ଦୂରତା କେତେ? ପ୍ରଥମ ଆମକୁ ଡାଇଗ୍ରାମଟି ଅଙ୍କନ କରିବାକୁ ପଡ଼ିବ। ଦେଖ, ଏ ସ୍ଥାନରୁ ବାହାରିଲା, ତ୍ରିଭୁଜ ଭଳିଆ ଚିତ୍ରଟା ହେବ। ଏରୁ ଗଲା ଓରେ ପହଞ୍ଚିଲା, ପୁଣି ଓରୁ ଗଲା ବିରୁ ପହଞ୍ଚିଲା। ତେଣୁ ଏ ସେ ଲେଖିଦେବା, ଜଣେ ବ୍ୟକ୍ତି ଲେଖାଯାଇଛି ଏରୁ ପୂର୍ବକୁ 50 କିମି, ତେଣୁ ଏଇଟା ହେଲା 50 ମିଟର। ଏରୁ ପୂର୍ବକୁ 50 ମିଟର ଗଲା, ସେଇଠୁ ପୁଣି 120 ମିଟର ଗଲା, ଏଇଟା ହେଲା 120 ମିଟର ଦୂରତା। ତାକୁ କେବଳ ମୁଁ ଏ, ବି ଆଉ ଓ ଏମିତି ଦେଇକି ଲେଖୁଛି। ଏବେ ବାକ୍ୟରେ ଲେଖିବା, ଜଣେ ବ୍ୟକ୍ତି ଏରୁ ପୂର୍ବକୁ 50 ମିଟର ଗତି କରି ଓ ବିନ୍ଦୁରେ ପହଞ୍ଚିଲା। ତାପରେ ଏ ଓର ଦୂରତା କେତେ ଲେଖିବା? ପୂର୍ବକୁ 50 ମିଟର ଗତି କରି ଓ ବିନ୍ଦୁରେ ପହଞ୍ଚିଲା। ଏ ଓ ସମାନ 50 ମିଟର। ଓ ଠାରୁ ଉତ୍ତରକୁ 120 କିମି ଗତି କରି ବି ସ୍ଥାନରେ ପହଞ୍ଚିଲା। ଏବେ ଲେଖିବା ଓ ବି ସମାନ 120 ମିଟର। ମୁଁ ଯେଉଁ ତ୍ରିଭୁଜ ଅଙ୍କନ କଲି, ଗୋଟେ ବାହୁ ଦେଖ 50 ଆଉ ଗୋଟେ ବାହୁ 120। ତେଣୁ ଆମକୁ ଏଇ ତ୍ରିଭୁଜର କର୍ଣ୍ଣଟି ବାହାର କରିବାକୁ ପଡ଼ିବ। ତେଣୁ ଏ ବି ସମାନ ଓ ବିର ସ୍କୋୟାର ପ୍ଲସ୍ ଓ ଏର ସ୍କୋୟାର ରୁଟ୍ ଓଭର। ଓ ବି ହେଲା 120, ଓ ଏ ହେଲା 50। ତେଣୁ 120ର ବର୍ଗ କେତେ ହେବ? 12ର 144, ଦୁଇଟା ଶୂନ। 50ର ସ୍କୋୟାର ହେଲା 25 ଆଉ ଦୁଇଟା ଶୂନର ବର୍ଗମୂଳ। ଉଭୟକୁ ମିଶାଇଲେ 144 ଆଉ 25 ମିଶିଲେ 169ରେ ଦୁଇଟା ଶୂନ, ଯିଏକି 13 ଆଉ ଗୋଟିଏ ଶୂନ ବା 130 ମିଟର ଆମର ବାହାରିଲା ଉତ୍ତର। ଏବେ ଦେଖିବା 6 ନମ୍ବର ପ୍ରଶ୍ନ। 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତା'ର ଅଗ୍ରଭାଗ ସେହି ଗଛର ମୂଳରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା କେତେ? ଆ ପାଇଁକି ପିଲାମାନେ ଆମକୁ ଡାଇଗ୍ରାମ କରିବାକୁ ପଡ଼ିବ। ତାଳ ଗଛ ସିଧା ଥିଲାବେଳେ କେମିତି ଥିଲା, ବଙ୍କା ହେଲା ବେଳେ କେମିତି ହେଲା। ବହୁତ ସହଜ ପ୍ରଶ୍ନ। ଦେଖ, ଆଗ ଏଠି ଲେଖିଦେବା, ଏ ବି ହେଲା ତାଳ ଗଛର ଉଚ୍ଚତା, ଯାହାର ମାପ ହେଲା 20 ମିଟର। ଏଇଠି ଦେଖ, ମୁଁ ଏ ବି ଅଙ୍କନ କରୁଛି। ଏଇଟା ହେଲା ତାଳ ଗଛ, ଯାହାର ମାପ ହେଲା 20 ମିଟର। ତାଳ ଗଛଟି ଏମିତି ବଙ୍କେଇକିରି ପଡ଼ିଲା କାନ୍ଥ ଉପରେ, ଆଉ କାନ୍ଥର କ'ଣ ସ୍ତମ୍ଭ ଉପରେ ପଡ଼ିଲା ଆଉ ଅଗ୍ରଭାଗକୁ ଛୁଇଁଲା। ଏଇଟା ମଧ୍ୟ ସେଇ ତାଳ ଗଛ ବଙ୍କା ହେଇଯାଇଛି, କିନ୍ତୁ ତା ମାପ ସମାନ, ସେଇ 20 ମିଟର ହେବ। ଆଉ ଏଇଟା ହେଲା ଦୂରତା, ସ୍ତମ୍ଭ ଠାରୁ ତାଳ ଗଛର ଦୂରତା। ତାଳ ଗଛଟା ଏମିତି ପଡ଼ିଗଲା, ଏଇ ଦୂରତାଟା ହେଉଛି 12 ମିଟର। ଆମେ ସବୁ ନାଁ ଦେଇଦେବା ଏ ବି ସି ଡି, ବୁଝିବାକୁ ସହଜ ହେବ। ଏଇଠି ସ୍ପର୍ଶ କଲା ତାଳ ଗଛ କାନ୍ଥର ବା ସ୍ତମ୍ଭର ଅଗ୍ରଭାଗକୁ। ଏ ବି ସି ଡି ଏମିତି ଦେଇଦେବା। ପ୍ରକୃତରେ ଆମର ବି ସି ଡି ଦରକାର, ଏ ବି କୌଣସି ଆବଶ୍ୟକ ନାହିଁ। କେବଳ ତୁମେ ବୁଝିବା ପାଇଁ ମୁଁ ସେମିତି ଲେଖିଲି। ଆମକୁ ଏଇ ସି ଡିର ଉଚ୍ଚତା ବା ମାପ କେତେ ବାହାର କରିବାକୁ ପ୍ରଶ୍ନରେ ଦିଆଯାଇଛି।
ଏବେ ଲେଖିବା, ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସ୍ତମ୍ଭଠାରୁ 12 ମିଟର ଦୂରରେ ଥିବା ସ୍ତମ୍ଭ ଡିସିର ଅଗ୍ରଭାଗ ବା ସିକୁ ସ୍ପର୍ଶ କଲା। ମୋଟାମୋଟି ଅର୍ଥରେ ଭାବ, ତାଳ ଗଛ ନଇଁକିରି ଗୋଟେ ଖୁଣ୍ଟ ଉପରେ ପଡ଼ିଛି ବା ଗୋଟେ ସ୍ତମ୍ଭ ଉପରେ ପଡ଼ିଛି। ତେଣୁ ଆମକୁ ସେଇ ସ୍ତମ୍ଭର ଉଚ୍ଚତା ବାହାର କରିବାର ଅଛି ବା ଏଇ ଯେଉଁ ତ୍ରିଭୁଜରେ ଆମକୁ ପିଟା ବାହାର କରିବାର ଅଛି। ବି ଦିଆଯାଇଛି, ଏଚ୍ ଦିଆଯାଇଛି। ଅଗ୍ରଭାଗ ସିକୁ ସ୍ପର୍ଶ କଲା। ଏବେ ଲେଖିବା, ବର୍ତ୍ତମାନ BDC ଯେଉଁ ସମକୋଣୀ ତ୍ରିଭୁଜ ଅଛି, ଲେଖିବା ବର୍ତ୍ତମାନ BDC ସମକୋଣୀ ତ୍ରିଭୁଜରେ AB ସମାନ BC ସମାନ 20 ମିଟର। ତାମାନେ ତାଳ ଗଛ ସିଧାରେ ଥିଲା ଯେତିକି, ବଙ୍କା ହେଲେ ବି ତାଳ ଗଛର ମାପ ସେତିକି ରହିବ, ସେଇ 20 ମିଟର। BD ହେଲା ସ୍ତମ୍ଭ ଆଉ ତାଳ ଗଛର ମୂଳ ମଧ୍ୟରେ ଦୂରତା। ଏବେ CD ହେଲା ବିସିର ସ୍କୋୟାର ମାଇନସ୍ ବିଡିର ସ୍କୋୟାର। କର୍ଣ୍ଣ ହେଲା 20, ଭୂମି ହେଲା 12। 20ର ସ୍କୋୟାର 400 ମାଇନସ୍ 12ର ସ୍କୋୟାର 144। 400ରୁ 144 ମାଇନସ୍ କଲେ 256, ଯିଏକି 16 ମିଟର ତାର ବର୍ଗମୂଳଟା। ଏବେ ଲେଖିବା, ଅତଏବ ସ୍ତମ୍ଭର ଉଚ୍ଚତା ହେଲା 16 ମିଟର। ତାପରେ 7 ନମ୍ବର ପ୍ରଶ୍ନ, ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ। 6 ନମ୍ବର ପ୍ରଶ୍ନ ଯାହା ଥିଲା, 7 ନମ୍ବର ପ୍ରଶ୍ନ ପାଖାପାଖି ସେଇଆ। ଆମେ ଚିତ୍ରଟି କଲେ ଆଉ ଟିକେ ଭଲସେ ବୁଝିପାରିବା। ଦେଖ ପିଲାମାନେ, ଏଇଠି ବି ଗୋଟେ ଆମକୁ ତ୍ରିଭୁଜାକାର କ୍ଷେତ୍ର ଅଙ୍କନ କରିବାକୁ ପଡ଼ିବ। ଏଇଟା ହେଲା AB, ଯିଏକି ହେଲା କାନ୍ଥର ଉଚ୍ଚତା। ତେଣୁ ବାହାର ପାଦଦେଶରୁ ଗୋଟେ ନିଶୁଣି କାନ୍ଥକୁ ଦିଆଯିବ। ଏଇଟା ହେଲା ନିଶୁଣି ଆଉ କାନ୍ଥ ମଧ୍ୟରେ ଦୂରତା, ଯିଏକି BC, ଆଉ CA ହେଲା ଜାଣ ନିଶୁଣି, ଯିଏକି କାନ୍ଥର ଅଗ୍ରଭାଗ ଏଠାରେ ସ୍ପର୍ଶ କଲା। ତେଣୁ CA ର ଦୂରତା ଦେଇଛି 10 ମିଟର ଆଉ ଏ ଡିଷ୍ଟାନ୍ସ ହେଲା 8 ମିଟର ପ୍ରଶ୍ନରେ ଦିଆଯାଇଛି। ଆମେ ଆଗ ଲେଖିଦେଲେ, ଏବେ ସେଟାକୁ ବାକ୍ୟରେ ଲେଖିବା। ଆମକୁ ଏ ବିର ଦୂରତାଟା ବା ଏ ବିର ମାପଟା ବାହାର କରିବାକୁ ପଡ଼ିବ। ପ୍ରଶ୍ନରେ ଦିଆଯାଇଛି କାନ୍ଥର ଉଚ୍ଚତା କେତେ। ଆମେ ସିଡ଼ିର ଉଚ୍ଚତା ଦେଇଛି, କାନ୍ଥଠାରୁ ସିଡ଼ି କେତେ ବାଟରେ ଥୁଆ ହେଇଛି ସେଇଟା କୁହାଯାଇଛି। କେବଳ ଏ ବି ବାହାର କରିବା। ତେଣୁ ଆମେ ଏଠି ଲେଖିବା, କୋଠାର ବାହାର କାନ୍ଥର ଉଚ୍ଚତା ହେଲା ଏ ବି। ଏହାର ବାହାର ପାଦଦେଶ ବି ଠାରୁ 8 ମିଟର ଦୂର ସି ଠାରେ ଏକ ନିଶୁଣି କାନ୍ଥର ଅଗ୍ରଭାଗ ଏଠାରେ ସ୍ପର୍ଶ କରେ। ସଜେଇକି ଲେଖିବା, ଉଚ୍ଚତା ସମାନ ଏ ବି। ଏହାର ବାହାର ପାଦଦେଶ ବି ଠାରୁ 8 ମିଟର ଦୂର ସି ଠାରେ ଏକ ନିଶୁଣି କାନ୍ଥର ଅଗ୍ରଭାଗ ଏ ଠାରେ ସ୍ପର୍ଶ କରେ। ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜରେ ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ନିଶୁଣିର ଦୈର୍ଘ୍ୟ AC ହେଲା 10 ମିଟର। BC ବାହୁ ହେଲା 8 ମିଟର। ଆମକୁ ଏଠାରେ ଏ ବି ବାହାର କରିବାକୁ ପଡ଼ିବ। ତା ମାନେ AC square minus BC square. AC ହେଲା 10, BC ହେଲା 8 ର ବର୍ଗମୂଳ। 10 ସ୍କୋୟାର ମାଇନସ୍ 8ର ସ୍କୋୟାର, ଇଏ ହେଲା 100 ମାଇନସ୍ 64। 100ରୁ 64 ଗଲେ 36, 36ର ବର୍ଗମୂଳ ମାନେ 636, 6 ମିଟର। ଏବେ ଲେଖିବା, ଅତଏବ କାନ୍ଥର ଉଚ୍ଚତା ବା ଏ ବିର ଉଚ୍ଚତା ହେଉଛି 6 ମିଟର। ବହୁତ ସହଜ ପ୍ରଶ୍ନଟିଏ। ଏବେ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଆଉ ଗୋଟେ ହେଲା 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ କଡ଼ିର ଦୈର୍ଘ୍ୟ। ଇଏ ପ୍ରଶ୍ନ ମଧ୍ୟ ସେଇଭଳିଆ, ଡାଇଗ୍ରାମ ଆମେ କରିଦେବା, ବେଶୀ ଭଲସେ ବୁଝିପାରିବା। ପ୍ରଶ୍ନରେ ଏ ବି ହେଲା ଗୋଟେ କାନ୍ଥ, ସି ଡି ହେଲା ଗୋଟେ କାନ୍ଥ। କାନ୍ଥରୁ ଏମିତି କଡ଼ି ଲାଗିଛି। ଏଇଠି ମୁଁ ମାପ ଲେଖିଦେଉଛି କେଉଁଟା କେତେ ମାପ। ଏପଟ ସି ଡି, ସି ଡି ଲେଖିଲେ ଭଲସେ ବୁଝି ହେବ। ସି ଡିର ମାପ ହେଉଛି 25 ଡେସିମିଟର, ଏ ବିର ମାପ ହେଲା କେତେ? 64 ଡେସିମିଟର। ଆଉ ଏଇ ଯେଉଁ କଡ଼ି ତା ମାପଟା ହେଲା 65 ଡେସିମିଟର।
ଏଇଟା ହେଲା 64 ଡେସିମିଟର। ଆମକୁ ପ୍ରଶ୍ନରେ BCର ମାପ ବା ଦୂରତା କେତେ ବାହାର କରିବାକୁ କୁହାଯାଇଛି। ତେଣୁ ଆମକୁ BC ସହିତ ଏଇଠି ଗୋଟେ ଏମ୍ ଲେଖିଦେବା। ଏମ୍ ଲେଖିଲେ ଭଲସେ ବୁଝିହେବ। MD ଯେତିକି BC ସେତିକି। ତେଣୁ ଆମକୁ ଉପର ଛୋଟ ତ୍ରିଭୁଜରେ AM, MD ଆଉ AD ଏଇ ତିନିଟା ମାପକୁ ନେଇକି ବାହାର କରିବାକୁ ପଡ଼ିବ। ସେଥିରୁ ଯେତିକି ଆମର MD ବାହାରିଲା, ସେଇ ମାପଟା ହେଉଛି BC। BC ମାନେ ଦୁଇ କାନ୍ଥ ମଧ୍ୟରେ କେତେ ଦୂରତା। ତେଣୁ ଆମେ କେମିତି ବାହାର କରିବା? ପ୍ରଥମେ ତ୍ରିଭୁଜର ବାହାର କରିବା। ଏଇ ମାପଟା ଆମକୁ ମାଇନସ୍ କରିବାକୁ ପଡ଼ିବ, କାରଣ AB ହେଉଛି 64, CD ହେଉଛି 25। ତେଣୁ AM କେତେ? ଆମେ ଯଦି ABର ମାପ 64ରୁ 25 ମାଇନସ୍ କରିବା, ତାହେଲେ AM ଆମର ବାହାରିବ। ଏବେ ଲେଖିବା, ଘରର ଦୁଇ ବିପରୀତ କାନ୍ଥ AB ହେଲା 64 ଡେସିମିଟର, CD ହେଲା 25 ଡେସିମିଟର। ପ୍ରଶ୍ନରେ ଦିଆଯାଇଛି ଦୁଇ ବିପରୀତ କାନ୍ଥର ମାପ ଏତିକି। BC ହେଲା ଘରର ପ୍ରସ୍ଥ ଆଉ ACଟା ହେଲା କ'ଣ? କଡ଼ିର ଦୈର୍ଘ୍ୟ, ଯେଉଁଟାକି 65 ଡେସିମିଟର। AD ହେଲା କଡ଼ିର ଦୈର୍ଘ୍ୟ, ଯାହାକି 65 ଡେସିମିଟର। ଏବେ ଦେଖ, ଉପରେ ଯେଉଁ ଛୋଟ ତ୍ରିଭୁଜ ଅଛି AMD ତ୍ରିଭୁଜ, ଲେଖିବା ତ୍ରିଭୁଜ AMDରେ MD equal to BC ଆଉ AM ବାହୁ ହେଲା ଛୋଟ ବାହୁଟା କେମିତି ବାହାରିବ? ABରୁ BM ଫେଡ଼ିଦେଲେ, ତାମାନେ 64ରୁ 25 ମାଇନସ୍ କରିଦେଲେ ଆମର ସେ ବାହୁଟା ବାହାରିବ, ଯେଉଁଟାକି 39 ସେମି। ଆକ୍ଚୁଆଲି ଏଇଟା ଡେସିମି ହେବ, କାରଣ ପ୍ରଶ୍ନରେ ସବୁଠି ଡେସିମିଟର ଲେଖାଯାଇଛି। ବର୍ତ୍ତମାନ MD ବାହାର କରିବା। MD କେମିତି ବାହାରିବ? AD square minus AM square, 65ର square minus 39ର square. 65 square 39ର square minus କଲେ କେତେ ହେଲା? 4225। ଇଏ 39ର ସ୍କୋୟାର ହେଲା 1521। ଉଭୟକୁ ମାଇନସ୍ କଲେ 2704ର ରୁଟ୍ ଓଭର, ଯିଏକି ହେଲା 52 ଡେସିମିଟର। ତେଣୁ MD equal to BC। ଏବେ ଲେଖିବା, ଅତଏବ ଘରର ପ୍ରସ୍ଥ ବା ଆମର ଯେଉଁ MD ବାହାରିଥିଲା ଯିଏ ସେ BC, ଘରର ପ୍ରସ୍ଥ BC 52 decimetre ହେବ। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ମଧ୍ୟ ସବୁ ପ୍ରଶ୍ନ ଗୁଡ଼ିକ ପ୍ରାୟ ଟିକେ ଟିକେ ସମାନ ଅଛି। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଉପରକୁ ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ଯେମିତି ତାଳ ଗଛ ନଇଁ ପଡ଼ିଲା, ଇଏ ମଧ୍ୟ ସେଇଭଳିଆ ନିଶୁଣି ଡେରା ହେଇଥିଲା ଏଠି, ସେମିତି ପଦ୍ମକଢ଼ି ମଧ୍ୟ ନଇଁ ପଡ଼ିଲା। ତେଣୁ ଇଏ ବି ସେଇଭଳିଆ ଡାଇଗ୍ରାମ ହେବ। ଏଇଟା ହେଲା AB ପଦ୍ମକଢ଼ି। ପଦ୍ମକଢ଼ିର ସମ୍ପୂର୍ଣ୍ଣ ମାପ ଆମକୁ ଦିଆଯାଇ ନାହିଁ, କେବଳ ଜଳ ଉପରକୁ 1 ମିଟର ଦିଶୁଥିଲା ସେଇ ମାପଟି ଦିଆଯାଇଛି। ଏଇଟା ହେଲା ଭାବ ଜଳସ୍ତର। ପଦ୍ମକଢ଼ିଟାର ଉପର ମାପଟା ମାତ୍ର 1 ମିଟର। ଏମିତି ଘୁଞ୍ଚି ଘୁଞ୍ଚିକି ଯାଇକି ଏଇ ଜାଗାରେ ପାଣିରେ ମିଶିଗଲା। ତା ମାନେ ଆମକୁ ତ୍ରିଭୁଜର ଏଚ୍ଟା ହେଲା ସେଇ ପଦ୍ମକଢ଼ି ଏପଟେ ଏଇଟା ହେଲା 3 ମିଟର ଏଇ ଦୂରତାଟା। ତେଣୁ ଆମକୁ ଏଠି ଗୋଟେ ଆଉ ଲେଖିବାକୁ ପଡ଼ିବ, ABCD ଏମିତି ଲେଖିବାକୁ ପଡ଼ିବ। ବର୍ତ୍ତମାନ ପଦ୍ମକଢ଼ି ଯେଉଁ ଜାଗାରେ ପାଣିରେ ମିଶିଲା ତା ନାଁଟା ଦେଇଦେବା ଡି, ଆଉ ପଦ୍ମକଢ଼ି ଯେଉଁ ଜାଗାରେ ପାଣିକୁ ଛୁଇଁଛି ଏଇଟା ମଝିରେ ଦେବା ସି। ତାପରେ ଏଇ ମାପଟା ଆମକୁ ଏକ୍ସ ନେଇକି ବାହାର କରିବାକୁ ପଡ଼ିବ। ଏକ୍ସ ନେଲେ ଆମକୁ ସହଜ ହେବ। ଏଠି ଲେଖିଦେବା ଡି। ଆମେ ଯଦି BCର ମାପକୁ ଆମେ ଏକ୍ସ ନେଇଯିବା, ତାହେଲେ ଆମକୁ AC ଆମର କେତେ ଅଛି? 1 ମିଟର। ତେଣୁ AB କେତେ ହେଇଯିବ? X plus 1। AB ଯେତିକି BD ସେତିକି। ପଦ୍ମକଢ଼ି ସିଧା ଥିଲା, ପଦ୍ମକଢ଼ି ଅଣେଇଗଲା ବା ତଳକୁ ଆସିଲା। ତଳକୁ ଆସିଲେ ବି ମାପ ସେଇ କେତେ ହେବ? X plus 1। ତେଣୁ ଆମକୁ ସେଇ ଜିନିଷଟା ଲେଖିକି ବାହାର କରିବାର ଅଛି। ତାପରେ BCD ଏଇ ତ୍ରିଭୁଜର BC ବାହୁକୁ ବାହାର କରିଦେଲେ ଆମକୁ ଜଳର ଗଭୀରତା କେତେ ବାହାରି ପଡ଼ିବ। ତେଣୁ ଆମେ ଏଠାରେ BC ବାହାର କରିବା। ଆଗ ଲେଖିବା କ'ଣ କ'ଣ ପ୍ରଶ୍ନରେ ଦିଆଯାଇଛି। AB ହେଲା ପଦ୍ମନାଡ଼ର ପ୍ରଥମ ଅବସ୍ଥା। ତାପରେ ଲେଖିବା ଏହାର AC ଅଂଶ ପାଣି ଉପରକୁ ଦେଖାଯାଉଛି, ଯାହାର କି ମାପ ହେଉଛି କେତେ ନା 1 ମିଟର। ଏହାର AC ଅଂଶ ପାଣି ଉପରକୁ ଦେଖାଯାଉଛି।
BC ହେଲା ଜଳର ଗଭୀରତା। ଏବେ ଲେଖିବା, ପବନ ଦ୍ୱାରା ଚାଳିତ ହୋଇ ପଦ୍ମନାଡ଼ଟି 3 ମିଟର ଦୂରରେ ଡି ବିନ୍ଦୁରେ ଜଳ ସହିତ ମିଶିଗଲା ବା ପାଣିକି ଲାଗିଗଲା। ଏବେ ଲେଖିବା, BD ସମାନ ପଦ୍ମନାଡ଼ର ଦ୍ୱିତୀୟ ଅବସ୍ଥା। ତାପରେ AB ସମାନ BD, ଯିଏକି BC ଆଉ AC କି ମିଶେଇଲେ ସେତିକି ହେବ। ଅତଏବ AB ସମାନ BD ସମାନ BC plus AC। ତାମାନେ ପାଣି ଭିତରକୁ ଯେତିକି ଦିଶୁଛି, ପାଣି ବାହାରକୁ ଯେତିକି ଅଛି। ଏବେ ଲେଖିବା, ମନେକର ଜଳର ଗଭୀରତା BC ସମାନ ଏକ୍ସ ମିଟର। BD ସମାନ ଏକ୍ସ ପ୍ଲସ୍ 1 ମିଟର। ଏବେ ଲେଖିବା, BCD ତ୍ରିଭୁଜରେ BDର ସ୍କୋୟାର ଇକ୍ୱାଲ୍ ଟୁ BCର ସ୍କୋୟାର ପ୍ଲସ୍ CDର ସ୍କୋୟାର। BD ହେଲା ଏକ୍ସ ପ୍ଲସ୍ 1ର square equal to x square plus 3ର square. ଆମେ ତ ନେଇଛେ ନା, ଗୋଟାକୁ ଏକ୍ସ ନେଇଛେ। ଏଇଠି ଲେଖିଦେବା BD x plus 1, BC ହେଲା ଏକ୍ସ, ଏଇଟା ହେଲା 1 ମିଟର। ତେଣୁ BD ହେଲା ଏକ୍ସ ପ୍ଲସ୍ 1, ଯିଏକି AB ମଧ୍ୟ ଏକ୍ସ ପ୍ଲସ୍ 1। ଏବେ ଆମର ସମାଧାନ କରିବା। ଏକ୍ସ ପ୍ଲସ୍ 1ର square equal to x square plus 3 square। X plus 1ର square ଯେ x square plus 2 x plus 1 equal to x square plus 9। ଉଭୟ ପଟେ ଏକ୍ସ ସ୍କୋୟାର ଥିବାରୁ କଟେଇ ଦେଲେ, ତାମାନେ 2 x plus 1 equal to 9। ତେଣୁ ଟୁ ଏକ୍ସଟା ବାମ ପଟେ ରହିଲେ, ସଂଖ୍ୟାଟା ଡାହାଣ ପଟକୁ ପଳେଇଲା। 9ରୁ 1 ଗଲେ 8, ଏକ୍ସ ହେଲା 4। X equal to BC equal to 4 metre. BD equal to କେତେ ହେବ? X plus 1 equal to 4 plus 1 equal to 5 metre. ଏଇ ଲାଇନ୍ଟା ପିଲାମାନେ ତୁମ ବହିର ପ୍ରଶ୍ନରେ ଦିଆଯାଇନି, ତୁମେ ଭଲସେ ଟିକେ ବୁଝିପାରିବ ବୋଲି ମୁଁ ତୁମକୁ ଏଇଟା କରିକି ଦେଖେଇଲି। ଏବେ ଦେଖିବା ଜଳର ଗଭୀରତା, ଯିଏକି ଏକ୍ସ, ଯିଏକି BC 4 metre. ଆମେ ସେଇଟା ହିଁ ଉତ୍ତରରେ ଲେଖିବା। ଏଇଟା କେବଳ ମୁଁ ତୁମକୁ ବୁଝିବା ପାଇଁ କହିଲି। ଅତଏବ ଜଳର ଗଭୀରତା ସମାନ 4 ମିଟର। ତାପରେ 10 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଏଇଟା ମଧ୍ୟ ସେମିତି ପ୍ରଶ୍ନରେ ଦିଆଯାଇଛି, ବାହୁର ଦୈର୍ଘ୍ୟ ତା କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର। ତେଣୁ ଆମେ ଏଠି ଲେଖିଲେ ABC ସମକୋଣୀ ତ୍ରିଭୁଜରେ AB ହେଲା 32 ସେମି, ମନେକର BC ହେଲା ଏକ୍ସ ସେମି, କାରଣ ଦିଆଯାଇନି। ଏବେ ଲେଖିବା ପ୍ରଶ୍ନାନୁସାରେ, ପ୍ରଶ୍ନରେ ଦିଆଯାଇଛି ନା କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ଅଧିକା। ତେଣୁ ଅନ୍ୟ ବାହୁକୁ ଏକ୍ସ ନେଲେ, ତେଣୁ କର୍ଣ୍ଣ ହେଲା କେତେ? ଏକ୍ସ ପ୍ଲସ୍ 8। ଆମେ ଜାଣିଛେ ତ୍ରିଭୁଜ ABCରେ ବା ସମକୋଣୀ ତ୍ରିଭୁଜରେ କ'ଣ ହୁଏ ନା ACର ସ୍କୋୟାର ଇକ୍ୱାଲ୍ ଟୁ ABର ସ୍କୋୟାର ପ୍ଲସ୍ BCର ସ୍କୋୟାର। ଏଇ ଗୋଟିଏ ସୂତ୍ରରେ ଆମେ ଟୋଟାଲ୍ ଚାପ୍ଟରଟା କଲେଣି। ତେଣୁ AB ହେଲା କେତେ? 32। BC ତ ଏକ୍ସ ନେଇଛେ, AC ହେଲା 8 ଅଧିକା, ମାନେ ଏକ୍ସ ପ୍ଲସ୍ 8। ଏବେ ୟାକୁ ସମାଧାନ କଲେ ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଲେଖିଲେ ଏ ସ୍କୋୟାର ପ୍ଲସ୍ 16 ଏକ୍ସ ପ୍ଲସ୍ 64, ଏପଟେ ହେଲା 32ର ସ୍କୋୟାର ଯିଏ 1024 ପ୍ଲସ୍ ଏକ୍ସ ସ୍କୋୟାର। ଉଭୟ ପଟେ ଏକ୍ସ ସ୍କୋୟାର ଥିଲା, କଟିଗଲା। ବାକି କିଏ ରହିଲା? 16 ଏକ୍ସ ଇକ୍ୱାଲ୍ ଟୁ 1024 ମାଇନସ୍ 64। 1024ରୁ 64 ଗଲେ 960। 16 ଏକ୍ସ ହେଲା 960, ଏକ୍ସ କେତେ ହେବ? 960 ବାଇ 16, 1696। ତାମାନେ 60 ବାହାରିଲା ଆମର ଏକ୍ସ। ଏବେ ଆମକୁ AC କେତେ ବାହାର କରିବାକୁ ପଡ଼ିବ? କର୍ଣ୍ଣ। କର୍ଣ୍ଣ ହେଲା କେତେ? ଏକ୍ସ ପ୍ଲସ୍ 8। ତେଣୁ 60ରେ 8 ମିଶେଇଲେ 68 ହେବ ଆମର କର୍ଣ୍ଣ ବା AC ବା ଏକ୍ସ ପ୍ଲସ୍ 8 ଆମର ବାହାରିବ। 60 ପ୍ଲସ୍ 8 ସମାନ 68 ସେଣ୍ଟିମିଟର ହେଲା ଆମର ଉତ୍ତର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.